ଦେଖନ୍ତୁ, ମୋ ବସ୍ ତ ସର୍ବପ୍ରଥମେ ମୋ ବସ୍ର ହିଁ ମୁଁ ଆସିବା ପାଖରୁ ମୋର ଗୋଟେ ମାଇଣ୍ଡରେ ଥିଲା ଯେ ମୋ ବସ୍ କହିବା ଦ୍ୱାରା ଏଇ ଗୋଟେ ଅହଙ୍କାର ଶବ୍ଦ, ମୋ ମୁଁ ଶବ୍ଦ ଗୋଟେ ଅହଙ୍କାରୀ ଶବ୍ଦ।
ମୋ ବସ୍
ତେଣୁ ପ୍ରଥମେ ଏଇଟା ମାନେ ରିଜନାଲ୍ ଜିନିଷରୁ କହୁଛି, ରିଜନ୍କୁ ନେଇକି କହୁଛି ଯେ ମୋ ଶବ୍ଦ ହିଁ ଟିକେ କଷ୍ଟଦାୟକ। ତେଣୁ ଆଗେ ତ ମୁଁ ଭାବୁଛି ଆମ ବସ୍ କରିବା, ଆମ ବସ୍ କଲେ ସମସ୍ତେ ଯତ୍ନଶୀଳ ହେବେ ଏବଂ ଆମ ବସ୍ରେ ନାମ ପରିବର୍ତ୍ତନ ଆମ ବସ୍ କରିବା ଏବଂ ଆମ ବସ୍ରେ CC camera ମୁଁ ଲଗେଇବାକୁ ଆମେ ଚାହୁଁଛୁ। ଆମେ ଭିତରେ ଲଗେଇଥିଲୁ, ଏବେ ବାହାରେ ଲଗେଇବୁ, ସାମ୍ନାରେ ପଛଆଡ଼େ। ତ ଆକ୍ସିଡେଣ୍ଟ ଯଦି କାର ହେଲା, ସାଧାରଣତଃ ବି କ'ଣ ହୁଏ ନା ବଡ଼ ଗାଡ଼ି ଯାହା ଥାଏ ତାର ଦୋଷଟା ଯାଏ
ଗାଡ଼ି ଆଡାସଟା ବି ବ୍ୟବସ୍ଥା
ଏବଂ ସେ ଗାଡ଼ିରେ ଆଡାସ୍ ଲାଗିବ। ଆଡାସ୍ ଯଦି ବାଇଚାନ୍ସ ଡ୍ରାଇଭର ଆଖି ବୁଜି ଆଇଲା କି ଦୀର୍ଘ ସମୟ କନଷ୍ଟାଣ୍ଟ ରହିଲା, ତାହେଲେ ସେ ଗୋଟେ ସାଇରନ୍ ଦେବ, ଯାହାଫଳରେ କି ଆୱାରନେସ୍ ହେଇଯିବ ଫ୍ଲାଇଟ୍ରେ ଯେମିତି ଅଛି।
ଫ୍ଲାଇଟ୍ରେ ଯେମିତି ଅଛି।
ତେଣୁ ଆମେ ତାକୁ ବି କରିବାକୁ ଯାଉଛୁ ଏବଂ କ୍ୟାମେରା ମଧ୍ୟ ଲଗାଇବାକୁ ଯାଉଛୁ। କ୍ୟାମେରା ଦ୍ୱାରା ଜଣାପଡ଼ିଯିବ ଯେ ଭୁଲ କାହାର। ଆଉ ଯଦି ସିଏ ବି ଯିଏ ଡ୍ରାଇଭର ଥିବ ସିଏ ବି ସଚେତନ ରହିବ ଯେ କ୍ୟାମେରା ଅଛି, ମୋର ଭୁଲ ହେଲେ ମୋତେ ପାନିସମେଣ୍ଟ ହେବ, ତେଣୁ ସିଏ ବି କସାସ ହେଇଯିବ। ଆଉ ମିଛରେ ଯଦି ବି କିଏ କହୁଥିବ ଅନ୍ୟର ଭୁଲ ଥାଇ କହୁଥିବ ବସ୍ର ଭୁଲ, ବସ୍ର ଭୁଲ, ସେଇଟା ବି କରେକ୍ସନ୍ ହେଇଯିବ, ସେଇଟା ଲୋକଲୋଚନକୁ ଆସିଯିବ। ତେଣୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ ଏବେ ଏବଂ ତାଙ୍କର ଟ୍ରେନିଂ କ୍ୟାମ୍ପ ମଧ୍ୟ ଆମେ କରିବାକୁ ଯାଉଛୁ।
କେବେ ସୁଦ୍ଧା ସାର୍ ତଥାପି?
ଟ୍ରେନିଂ କରିବୁ, ତାଙ୍କୁ ଆୱାରନେସ୍ କରିବୁ, ଡ୍ରାଇଭରମାନଙ୍କୁ କରିବୁ, ଲୋକମାନଙ୍କୁ ମଧ୍ୟ ମୋର ଅନୁରୋଧ ସଚେତନ ଟିକେ ହୁଅନ୍ତୁ, ସମସ୍ତେ ବି ଟିକେ ଆମେ ଜଗିକି ଚଲେଇବା। ମୁଁ କାଲି ଯାଉ ଯାଉ ନିଜେ ଦେଖିଲି ଜଣେ ମୋଟର ସାଇକେଲରେ ସାମ୍ନାକୁ ପଳେଇ ଆସୁଛନ୍ତି, ଚାରି ଜଣ ବସେଇଛନ୍ତି, ଚାରି ଜଣ ବସେଇଛନ୍ତି ମୋ ବସ୍ ଦେହରେ, ସିଏ ନିଜେ ଆସିକି ବାଡ଼େଇ ହେଉଛି, ଆଉ ତାକୁ ବଡ଼ ଯେହେତୁ ତା ନାଁରେ ଦୋଷ ଯାଉଛି।
କଟକରେ ବି ଗୋଟେ ମୋଟର ସାଇକେଲ ଆଣିକି ବାଡ଼େଇଲା ଆସି ମୋ ବସ୍ରେ।
ତେଣୁ ମୋର କହିବା କଥା ଉଭୟ ସଚେତନ ହେବା ଉଚିତ। ତାପରେ ବି ଆମେ ସେମିତି ନାହିଁ, ଆମେ ଲୋକଙ୍କ ସ୍ୱାର୍ଥକୁ ଅଧିକ ଦେଖୁଛୁ। ତେଣୁ ଆମେ ବସ୍ର ସମସ୍ତ ଯାହା ଯାହା କରିବା କଥା ତାକୁ କରିବାକୁ ଯାଉଛୁ। ମୁଁ ତ ପୂର୍ବରୁ ଆପଣମାନଙ୍କୁ କହିଛି, ଗଭର୍ଣ୍ଣର ମଧ୍ୟ ବାନ୍ଧା ହେଇଛି, 40 ସ୍ପିଡ଼ରୁ ଅଧିକ ସ୍ପିଡ଼ ଯାଇପାରିବ ନାହିଁ। ଆକୁ ମଧ୍ୟ ଆମେ ସ୍ପିଡ଼ର ନିୟନ୍ତ୍ରଣ କରିଛୁ ଏବଂ ଟେଷ୍ଟିଂ ମଧ୍ୟ ରେଗୁଲାର ମୁଁ କରାଉଛି। କାଳେ କିଏ ଡ୍ରିଙ୍କସ୍ କରିଥିବ କି ନିଶା ଯିଏ ଥିବ ତାକୁ ଫାଷ୍ଟ ଆସିବା ପୂର୍ବ ଆସିଲେ ସଙ୍ଗେ ସଙ୍ଗେ ଗାଡ଼ିକୁ ଯିବା ପୂର୍ବରୁ ଥରେ ଚେକିଂ ହେଉଛି, ରେଣ୍ଡମ୍ ଥରେ ଚେକିଂ ହେଉଛି ଏବଂ ଯିବା ସମୟ ପୂର୍ବରୁ ମଧ୍ୟ ଆଉ ଥରେ ଚେକ୍ ହେଉଛି।
ସାର୍, ମୋ ବସ ଆଉ ଆମ ବସ ଇଏ ନାଁ କେବେ ପରିବର୍ତ୍ତନ ହେବ?
ଖୁବ୍ ଜଲ୍ଦି ହେବ, ମୋତେ ଲାଗୁଛି ସେଇଠି ହିଁ ପାର୍ଥକ୍ୟ ରହିଛି। ତେଣୁ ଆମ ବସ୍ ହେଇଗଲେ ସମସ୍ତଙ୍କର ଭାବନା ଆସିବ ଏଇଟା ଆମର ବସ୍, ଆଉ ମୋ ବସ୍ ହେଲା ମୁଁ ମୋର କହିଦେଲା ବେଳକୁ ହୁଏତ ଅହଙ୍କାର ଆସୁଛି।
ଯିଏ କରିଛନ୍ତି ତାକୁ ଚିନ୍ତା କରି ଅହଙ୍କାର ଆସୁଛି।
ତେଣୁ
ଯିଏ କରିଥିଲେ ସାର୍ ନିହାତି କିଛି ଚିନ୍ତା କରି ମୋ ବସ୍ କାହିଁକି ନାଁ ଦେଇଛନ୍ତି।
ମୁଁରେ ଥିଲା ନା, ଆପଣ ଜାଣିନାହାନ୍ତି ଆଗରୁ ସରକାର କ'ଣ ଥିଲା, ମୁଁରେ ଥିଲା, କେବେ ଆମର ଥିଲା କି? ଏବେ ସରକାର ତ ଆମ ସରକାର, ଆଉ ମୋ ସରକାର ନୁହେଁ।